ଜମ୍ମୁ କାଶ୍ମୀରରେ ଜାରି ରହିଛି ଅପରେସନ ଆତଙ୍କୀ ଖୋଜା। କିସ୍ତୱାରାରେ ସେନାର ବଡ଼ ସର୍ଚ୍ଚ ଅପରେସନ। ସିଂହପୁରାରେ ଚାରି ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିବା ପରେ ଅଞ୍ଚଳକୁ ଘେରାବନ୍ଦୀ କରିଛି ସେନା। ପୂର୍ବରୁ ଜାମ୍ମୁ କାଶ୍ମୀର କିସ୍ତୱାର ସିଂହପୁରାରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ ଟଳିଛନ୍ତି ଦୁଇ ଆତଙ୍କୀ। ମୃତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସଂଗଠନର କମାଣ୍ଡର ସୈଫୁଲ୍ଲା ସହ 3ରୁ 4 ଆତଙ୍କବାଦୀ ଅଞ୍ଚଳରେ ଲୁଚିଥିବା ଖବର ଆସିବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ କରିଥିଲା। ଗୁରୁବାର ଅପରେସନ ଆରମ୍ଭ ହୋଇଥିଲା। ଏବେ ବି ଘଞ୍ଚ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନ ପାଖରେ ଟିକିଏ ବି ମାନବିକତା ନାହିଁ, ଯାହା ପୁଣି ଥରେ ପ୍ରମାଣିତ ହୋଇଛି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନଟି ମଝି ଆକାଶରେ କୁଆପଥର ମାଡ଼ର ଶିକାର ହୋଇଥିଲା। ଖରାପ ପାଗ ଯୋଗୁଁ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଅଘଟଣରୁ ବର୍ତ୍ତିବାକୁ ପାକ୍ ଏୟାରସ୍ପେସ୍ ବ୍ୟବହାର କରିଥାନ୍ତା ଇଣ୍ଡିଗୋ। ଏନେଇ ବିମାନର ପାଇଲଟ ପାକିସ୍ତାନକୁ ଅନୁମତି ମାଗିଥିଲେ, କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ପାକିସ୍ତାନ। ଭାରତୀୟ ବିମାନକୁ ଅନୁମତି ଦେଇନଥିଲା। ଇଣ୍ଡିଗୋ ବିମାନକୁ ପାକିସ୍ତାନ ଆକାଶମାର୍ଗ ବ୍ୟବହାର ପାଇଁ ଅନୁମତି ଦେବାକୁ ଅମଙ୍ଗ କରିଥିଲା ପାକିସ୍ତାନ, ଯାହାପରେ ପାକିସ୍ତାନର ଶୈତାନ ଚରିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନଟି ଏହି ଘଟଣା ଘଟିଥିଲା। ଇଣ୍ଡିଗୋ ବିମାନରେ ଥିଲେ 227 ଜଣ ଯାତ୍ରୀ। ଟର୍ବୁଲେନ୍ସରୁ ବଞ୍ଚିବାକୁ କିଛି ସମୟ ପାଇଁ ପାକିସ୍ତାନ ଏୟାର ସ୍ପେସ୍ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ପାକିସ୍ତାନ ଦେଇନଥିଲା। ତାହା ହେଉଛି ପାକିସ୍ତାନର ଚରିତ୍ର। ପହଲଗାମ ଆକ୍ରମଣ ପରଠୁ ଦୁଇ ଦେଶ ଭିତରେ ଏଭଳି ଛକା ପଞ୍ଜା ଲାଗିଛି। ମୌକା ଦେଖି ଧୋକା ଦେଉଛି ପାକିସ୍ତାନ। ପାକିସ୍ତାନ ସେନା ମୁହଁରେ ଆତଙ୍କୀର ଭାଷା, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଚର୍ଚ୍ଚାରେ ପାକ୍ ସେନା ମୁଖପାତ୍ରଙ୍କ ମନ୍ତବ୍ୟ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତର ଧମକ। ଭାରତକୁ ଧମକ ଦେଇଛି ପାକିସ୍ତାନ। ପାଣି ଯଦି ବନ୍ଦ କରୁଛି ଭାରତ, ତାହେଲେ ନିଶ୍ୱାସ ବନ୍ଦ କରିଦେବ। ପୂର୍ବରୁ ହାଫିଜ ସଇଦ ବି ସମାନ କଥା କହିଥିଲା। ପାକିସ୍ତାନ ସେନାର ଦୋମୁହାଁ ନୀତିର ପର୍ଦ୍ଦାଫାଶ। ଆତଙ୍କବାଦର ଧମକ ଦୋହରାଇଲା ସେନା। ଆତଙ୍କବାଦୀ ନୁହେଁ, ଭାରତକୁ ଚେତାବନୀ ଦେଉଛି। ସେନା ମୁଖପାତ୍ର ବୟାନକୁ ନେଇ କଡ଼ା ସମାଲୋଚନା। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଛି ଭାରତ, ଯାହାକୁ ନେଇ ବିଚଳିତ ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଥିଲା ଭାରତ। ଆତଙ୍କବାଦ ନ ଥମିବା ଯାଏ ଜଳ ଚୁକ୍ତି ରଦ୍ଦ ରହିବ ବୋଲି କୁହାଯାଇଛି। ଭିଜିଲାନ୍ସ ଜାଲରେ R&B ଡିଭିଜନର କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖରିଆର ଜେଇ ସୁଶାନ୍ତ ସେଠୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତ ସେଠୀଙ୍କ ଘରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭାରତକୁ ହସ୍ତାନ୍ତର ହେବ କି ଦୁର୍ଦ୍ଦାନ୍ତ ଆତଙ୍କୀ? ପାକିସ୍ତାନରେ ନିର୍ଭୟରେ ବୁଲୁଛନ୍ତି ବଡ଼ ବଡ଼ ଆତଙ୍କବାଦୀ, ଯାହାକୁ ଫେରାଇବା ପାଇଁ ତାଲିକା ମନେ ପକାଇଲା ଭାରତ। ହାଫିଜ ସାଜିଦ, ଜାକିଉର ଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଭାରତରେ ବିଭିନ୍ନ ଆତଙ୍କୀ ଆକ୍ରମଣରେ ରହିଛି ଏମାନଙ୍କର ସମ୍ପୃକ୍ତି। ମୁମ୍ବାଇ ଆକ୍ରମଣ, ପୁଲୱାମା ଭଳି ଆତଙ୍କୀ ଆକ୍ରମଣରେ ଏମାନଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି। ପୂର୍ବରୁ ପ୍ରମାଣ ସହ ତାଲିକା ଦେଇସାରିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ହସ୍ତାନ୍ତର ପରିବର୍ତ୍ତେ ସୁରକ୍ଷା ଦେଉଛି। ହାଫିଜ ସଇଦ ଆତଙ୍କବାଦୀ ଲସ୍କର ତୈବାର ମୁଖ୍ୟ, ଭାରତର ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ କାର୍ପଟଦାର। ପ୍ରଶିକ୍ଷଣ ସହ ଯୁବକଙ୍କୁ ବ୍ରେନୱାଶ କରି ଆତଙ୍କବାଦୀ ଭାବେ ତିଆରି କରେ। ପରେ ସେମାନଙ୍କୁ ଆତଙ୍କବାଦୀ କରି ଭାରତରେ ହମଲା କରିବାକୁ ପଠାଏ। ବିଭିନ୍ନ ସମୟରେ ପ୍ରମାଣ ସହ ହାଫିଜ ସଇଦର କାରନାମା ପାକିସ୍ତାନକୁ ଜଣାଇଛି ଭାରତ। କିନ୍ତୁ ଏଭଳି ଦୁର୍ଦ୍ଦାନ୍ତ ଆତଙ୍କୀକୁ ସୁରକ୍ଷା ଦେବାକୁ ସବୁ ବନ୍ଦୋବସ୍ତ କରୁଛି ପାକିସ୍ତାନ। ସାଜିଦ ମିର ଆଉ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଏ ମଧ୍ୟ 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ। ଲସ୍କର ବିଭିନ୍ନ ଆତଙ୍କବାଦୀ ମିଶନରେ ଏହାର ରହିଥାଏ ପ୍ରମୁଖ ଭୂମିକା। ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ସାମିଲ। ପୂର୍ବରୁ ପାକିସ୍ତାନ ଏହାକୁ ମୃତ ବୋଲି ଘୋଷଣା କରିଥିଲା, କିନ୍ତୁ ପରେ ସ୍ୱୀକାର କରିଥିଲା ସେ ଜୀବିତ ଅଛି। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ଅଭିଯୋଗରେ 15 ବର୍ଷ ଜେଲ୍ ଦଣ୍ଡ ବି ତାକୁ ହୋଇଛି। ପାକିସ୍ତାନରେ ତାକୁ ମିଳୁଛି ଭିଭିଆଇପି ଟ୍ରିଟମେଣ୍ଟ। ଜାକିଉର ରେହମାନ ଲଖଭି ଲସ୍କରର ପ୍ରମୁଖ କମାଣ୍ଡର। ମୁମ୍ବାଇ ଆକ୍ରମଣରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ବାରମ୍ବାର ତାକୁ ହସ୍ତାନ୍ତର କରିବାକୁ ପାକିସ୍ତାନକୁ କହିଆସୁଛି, କିନ୍ତୁ ଏନେଇ ରାଜି ହେଉନି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ହସ୍ତାନ୍ତର ପ୍ରତ୍ୟର୍ପଣ ନେଇ କୌଣସି ବୁଝାମଣା ହେଉନାହିଁ। ପାକିସ୍ତାନ ଭାରତର ଦାବିକୁ ଅଗ୍ରାହ୍ୟ କରୁଛି। ବାରମ୍ବାର ଏନେଇ ଦାବି କରୁଛି ଭାରତ। ପହଲଗାମ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଆପଣାଇଛି। ପାକିସ୍ତାନକୁ ଏଥର କଡ଼ା ଚେତାବନୀ ଦେଇଛି ଭାରତ। ଏଣିକି ପାକିସ୍ତାନ ସହ ଯଦି କଥା ହେବ, ତାହା କେବଳ ଆତଙ୍କବାଦ ପ୍ରସଙ୍ଗରେ। ପୂର୍ବରୁ ଯେଉଁ ତାଲିକା ଦିଆଯାଇଛି, ସେସବୁ ଆତଙ୍କବାଦୀଙ୍କୁ ଭାରତକୁ ଫେରାଇବାକୁ ପଡ଼ିବ। ଫଳରେ ଭାରତ ସେମାନଙ୍କୁ ଉଚିତ ଶାସ୍ତି ଦେଇପାରିବ। ସାନ୍ ଡିଏଗୋରେ ଏକ ଜନବସତି ଅଞ୍ଚଳରେ ଘରୋଇ ବିମାନ ଖସି ପଡ଼ିବା ଫଳରେ 15ଟି ଘର ଜଳିଯାଇଛି। ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି।
ଦୁର୍ଘଟଣାଗ୍ରସ୍ତ ବିମାନରେ 8ରୁ 10 ଜଣ ବସିବା ଭଳି କ୍ଷମତା ରହୁଛି। କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନି। ସାନ୍ଡିଏଗୋରେ ପୋଲିସ ତଥ୍ୟ ଅନୁଯାୟୀ ତିନିଟି ରାସ୍ତା ଖାଲି କରାଯାଇଛି। ଲୋକେ ଯଦି ରାସ୍ତାରେ ବିମାନର କୌଣସି ଭଗ୍ନାଂଶ ପାଆନ୍ତି, ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପାଇଁ କୁହାଯାଇଛି। ବିମାନଟି ଖସି ପଡ଼ିବା ଫଳରେ ଏକାଧିକ ଘରରେ ମାଡ଼ ହୋଇଥିଲା। ଟିଭି ଫୁଟେଜରୁ ଦେଖିବାକୁ ମିଳିଛି, ଅନେକ କାର ଓ ଘର ଜଳି ଯାଉଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଅନୁଯାୟୀ ସେସ୍ନା 550 ବିମାନ ମଣ୍ଟଗୋମରି ଗିବ୍ସ ଏକ୍ଜିକ୍ୟୁଟିଭ ବିମାନ ବନ୍ଦର ନିକଟରେ ଖସି ପଡ଼ିଛି। କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଇସ୍ତଫା ଦେବେ ମହମ୍ମଦ ୟୁନୁସ୍। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ୟୁନୁସ୍ ଆର୍ମି ଚିଫ୍ ଜେନେରାଲ ୱାକର ଉଜ ଜମାନଙ୍କ ସହ ମତଭେଦ ପହଞ୍ଚିବା ପରେ ଚରମସୀମାରେ। ସେନା ମୁଖ୍ୟ କହିଛନ୍ତି, ଦେଶର ଭାଗ୍ୟ ଜଣେ ଅଣନିର୍ବାଚିତ ସରକାର ହାତରେ ରହିବା ଉଚିତ ନୁହେଁ। 2025 ଡିସେମ୍ବର ଶେଷ ସୁଦ୍ଧା ନିର୍ବାଚନ କରିବାକୁ ୟୁନୁସ୍ଙ୍କ ଉପରେ ଚାପ ପଡୁଛି। ସେନା ମୁଖ୍ୟ ଚାହୁଁଛନ୍ତି 2026 ମସିହା ପ୍ରଥମ ମାସରେ ନିର୍ବାଚିତ ସରକାର ଦାୟିତ୍ୱ ନେଉ। ନିର୍ବାଚନକୁ ନେଇ ରାଜନୈତିକ ଦଳ ସହ ମତଭେଦକୁ ନେଇ ଇସ୍ତଫା ଚର୍ଚ୍ଚା। ଆଉ ଏଭଳି ସ୍ଥିତିରେ କାମ କରିବା ସ୍ଥିତିରେ ନାହାନ୍ତି ୟୁନୁସ୍। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନାକୁ ସ୍ପଷ୍ଟ କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ତାହା ସ୍ପଷ୍ଟ ହୋଇନି। ପ୍ରାକ୍ ଆକଳନ କହୁଛି, ସେହି ଲଘୁଚାପ ଅବପାତରେ ପରିଣତ ହୋଇପାରେ। ମୌସୁମୀ ଯାହା ଅଗ୍ରସର କରିବାରେ ଏହା ସକ୍ରିୟ ହେବ। କିନ୍ତୁ ଏଥର ମୌସୁମୀ ଶୀଘ୍ର ଓଡ଼ିଶା ଆସିପାରେ ବୋଲି ସୂଚନା ମିଳୁଛି। ଲଘୁଚାପ ତାର ପରବର୍ତ୍ତୀ ଗତିପଥ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଭିନ୍ନ ଆକଳନ କରିଛନ୍ତି। ଜିଏଫ୍ଏସ୍ କହୁଛି, 27 ବେଳକୁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ବେଳକୁ ସେ ସିଷ୍ଟମ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେତେବେଳେ ତାହା କେତେ ଘନୀଭୂତ ହୋଇଥିବ, ଅବପାତ କି ସାମୁଦ୍ରିକ ଝଡ଼ର ରୂପ ନେଇଥିବ, ସେ ସମ୍ପର୍କରେ ମଡେଲ କୌଣସି ତଥ୍ୟ ଦେଉନି। ଅନ୍ୟତମ ମଡେଲ ECMFWF କହୁଛି, 27ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 28ରେ ଘନୀଭୂତ ହେବ, କିନ୍ତୁ 29 ବେଳକୁ ଏହା ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ। ଲଘୁଚାପ କେତେ ଘନୀଭୂତ ହେବ, ଏବେଠୁ କୌଣସି ମଡେଲ ସ୍ପଷ୍ଟ କରୁନି। ପାଣିପାଗ ବିଭାଗ ଭାରତର କେବଳ ଅବପାତ ଯାଏ ଆକଳନ କରିଛି, କିନ୍ତୁ ଆଇଏମଡି ସ୍ପଷ୍ଟ କରିଛି, ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ। ଟୋକିଓ ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଶ୍ୱକୁ ଜଣାଇଲେ ଭାରତର ବାର୍ତ୍ତା, ରକ୍ତ ଓ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 33ଟି ଦେଶକୁ 7 ଦଳ ପଠାଯାଇଛି। ଏହା ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତର ସୀମା ପାର ଆତଙ୍କବାଦ ବିରୋଧରେ ଦୃଢ଼ ଆସ୍ଥା ସଂଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଗଠନ ଅଷ୍ଟମ ଦଳର ପ୍ରତିନିଧି ଦଳ ଟୋକିଓ ଯାଇଛନ୍ତି। ପ୍ରଥମେ ଏଡୋଗାୱାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଗତକାଲି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜାପାନର ବୈଦେଶିକ ମନ୍ତ୍ରୀ ତାକେସି ଇୱାୟାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ପହଲଗାମ ଆତଙ୍କବାଦୀ ଘଟଣା ପରେ ଆତଙ୍କବାଦ ବାଣିଜ୍ୟକୁ କଦାପି ଏକାଠି କରାଯାଇପାରିବ ନାହିଁ ବୋଲି କହିଥିଲା। ରକ୍ତ ଓ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ ବୋଲି ସାଂସଦ କହିଛନ୍ତି। ଏହି ପ୍ରତିନିଧି ଦଳ ଆତଙ୍କବାଦ ବିରୋଧରେ ଆମର ଯୁଦ୍ଧରେ ଜାପାନର ସମର୍ଥନ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ଏ ଅବସରରେ ଅପରାଜିତା ସହରର ବୁଦ୍ଧିଜୀବୀଙ୍କ ସହ ବି ଆଲୋଚନା କରିଥିଲେ। ଜେଡିୟୁ ସାଂସଦ ମନୋଜ ଝାଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଅପରାଜିତାଙ୍କ ସହ ୟୁସୁଫ ପଠାନ, ବ୍ରିଜଲାଲ, ଜନ୍ ବ୍ରିଟାଜ, ପ୍ରଧାନ ବରୁଆ, ହେମାଙ୍ଗ ଯୋଶୀ, ସଲମାନ ଖୁର୍ସିଦ ଓ ମୋହନ କୁମାର ସାମିଲ ଅଛନ୍ତି। ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାର, ଶତ୍ରୁର ସୀମାରେ ଥାଇ ମନେ ପକାଇଦେଲେ ଅପରେସନ ସିନ୍ଦୁରେ କେମିତି ପ୍ରତିଶୋଧ ନେଲା ଭାରତ। ଏପ୍ରିଲ 22ରେ ପହଲଗାମରେ ନରସଂହାର କରିଥିଲେ ଆତଙ୍କବାଦୀ। ଆଉ ମୋଦି ଶୁଣାଇଦେଲେ ଯେ ଏପ୍ରିଲ 22ର ଜବାବ ମାତ୍ର 22 ମିନିଟ୍ରେ ଦିଆଗଲା। 9ଟି ଆତଙ୍କୀ ଆଡ୍ଡାକୁ ଆକ୍ରମଣ କରି ଧ୍ୱଂସ କରିଦିଆଯାଇଛି। ଆଉ ଯେଉଁମାନେ ସିନ୍ଦୁର ଲିଭାଇବାକୁ ଆସିଥିଲେ, ସେମାନେ ମାଟିରେ ମିଶିଛନ୍ତି। ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଥିଲେ ଆତଙ୍କୀ, ସେମାନଙ୍କୁ ସିନ୍ଦୁର ବାରୁଦ ହେଲେ କ'ଣ ହୁଏ ତାହା ଦେଖାଇଦେଲେ। ଶତ୍ରୁର ଛାତିରେ ପ୍ରହାର କରାଯାଇଛି। ସେନାର ଚକ୍ରବ୍ୟୁହ ଆଗରେ ହାର ମାନିଲା ଶତ୍ରୁ। ମୋଦିଙ୍କର ମୁଣ୍ଡ ଥଣ୍ଡା ହେଲେ ରକ୍ତ ଗରମ। ଆଗକୁ ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ। କ'ଣ କରାଯିବ ନିଷ୍ପତ୍ତି ସେନାବାହିନୀ ନେବ। ପରମାଣୁ ବୋମାର ବ୍ଲାକମେଲିଂ ଖାତିର କରିବାର ନାହିଁ। ଆଉ ଆଗକୁ ଆତଙ୍କୀ କାର୍ଯ୍ୟ କଲେ ପାକିସ୍ତାନ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇଛନ୍ତି ମୋଦି।
ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ଗଠନ। 7 କମିଟିରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ, ଲୋପାମୁଦ୍ରା ବକ୍ସିପାତ୍ର। ପୂର୍ବରୁ ସଭାପତି ନିର୍ବାଚନ ସହ ଅନ୍ୟ ପଦାଧିକାରୀଙ୍କ ନାଁ ଘୋଷଣା କରିସାରିଛି ବିଜେଡି। ଦଳର ଅସନ୍ତୋଷକୁ ପ୍ରଶମିତ କରିବା କମିଟିର ମୁଖ୍ୟ କାମ ହେବ। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ କଂଗ୍ରେସର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। ପିସି ସଭାପତି ପ୍ରଭାରୀଙ୍କ ସହ ହିନ୍ଦୀ ସିନେମା ଶୋଲେ ଦେଖିଛନ୍ତି। ପିସି ସଭାପତି ଭକ୍ତ ଚରଣ ଦାସ, ଅଜୟ ଲଲ୍ଲୁଙ୍କ ସହ ଦଳର ବହୁ ବରିଷ୍ଠ ନେତା ଧାରଣାରେ ସାମିଲ ହୋଇଛନ୍ତି। ସବୁ କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ଦାବି କରି ଗାନ୍ଧୀ ମାର୍ଗରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛି କଂଗ୍ରେସ। 24 ଘଣ୍ଟିଆ ଅହୋରାତ୍ର ଧାରଣାରେ ବସିଥିବା କଂଗ୍ରେସ କହିଛି, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ ଭଳି ରାଜ୍ୟ ଓବିସିଙ୍କୁ ସଂଖ୍ୟାନୁପାତିକ ସଂରକ୍ଷଣ ଦେଇଛନ୍ତି। ଓଡ଼ିଶା ସରକାର କାହିଁକି 27% ସଂରକ୍ଷଣ ଦେଉନାହାନ୍ତି? ତୁରନ୍ତ ପଛୁଆ ବର୍ଗଙ୍କୁ ଶିକ୍ଷା, ନିଯୁକ୍ତ, ଅନ୍ୟାନ୍ୟ କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ଦାବି କରିଛି କଂଗ୍ରେସ। ସରକାରୀ ନୁହେଁ, ବେସରକାରୀ ନିଯୁକ୍ତିରେ ବି ଏହା କାର୍ଯ୍ୟକାରୀ କରିବାକୁ ଦଳ କହିଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ ପାଇଁ କଂଗ୍ରେସ କହିଛି। ଆଗକୁ ଦଳ ଏ ଆନ୍ଦୋଳନକୁ ଗାଁ ଗାଁକୁ ନେବ ବୋଲି କହିଛନ୍ତି ସଭାପତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ସିଏଚ୍ଏସ୍ଇ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ନିର୍ଦ୍ଦେଶକ ଡି ଶ୍ୟାମ ଏଥିରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା, ସମସ୍ତ ବିଭାଗ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜେନେରାଲ ମ୍ୟାନେଜର ଯୋଗ ଦେଇଥିଲେ। ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଅନୁଷ୍ଠାନର ବିଜ୍ଞାନରେ ସର୍ବମୋଟ 242 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 12 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 23% ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିଛନ୍ତି। 85% ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାକେଶ ଜଗତ 93% ରଖି କଲେଜ ଟପ୍ପର ହୋଇଛନ୍ତି। ଉଲ୍ଲେଖନୀୟ ସଫଳତାକୁ ନେଇ ଅଭିଭାବକ, ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ସାର ପାଇଁ ରାତି 3ଟାରୁ ଚାଷୀଙ୍କ ଲମ୍ବା ଲାଇନ୍। ଇଟା ପଥର କାଗଜ ରଖି ଲାଇନ୍ ଜଗିଛି ଚାଷୀ। ଆଉ 4ରୁ 5 ଦିନରେ ମୌସୁମୀ ଆସିବ। ସାର ମହଜୁଦ ରଖିବାକୁ ସୁନ୍ଦରଗଡ଼ରେ ଲାଇନ୍ ଲଗାଇଛନ୍ତି ଚାଷୀ। ସରକାରୀ ମୂଲ୍ୟରେ ୟୁରିଆ, ଡିଏପି ସାର କିଣିବାକୁ ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତି ଆଗରେ ରାତି 3ଟାରୁ ଚାଷୀ ଲାଇନ୍ ଲଗାଇଛନ୍ତି। ସକାଳ 6ରୁ 11ଟା ଯାଏ ଚାଷୀଙ୍କୁ ସାର ମିଳିବ ବୋଲି କୁହାଯାଇଥିଲା। ସେମାନଙ୍କ ଆଧାର କାର୍ଡ, ଜମି ବିବରଣୀ କାଗଜପତ୍ର ନେଇ ଛିଡ଼ା ହୋଇଥିଲେ ଲାଇନ୍ରେ। କିନ୍ତୁ ସକାଳ 8ଟା ଯାଏ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ରାତି ଅନିଦ୍ରାକୁ ଟାଣ ଖରା, ତାପରେ ଅତିବେଶୀରେ ଚାଷୀଙ୍କୁ ଗୋଟିଏ ବସ୍ତା ୟୁରିଆ, ତାକୁ ନେଇ କ'ଣ ସେମାନେ କରିବେ ବୋଲି ପ୍ରଶ୍ନ କରିଛନ୍ତି। ଜମି ଅନୁଯାୟୀ ସାର ଦେବାକୁ ଦାବି କରିଛନ୍ତି। ଏପଟେ ଆରସିଏମ୍ ସମ୍ପାଦକ କହିଛନ୍ତି, ପ୍ରଥମ ଦିନରେ ଟିକିଏ ବ୍ୟବସ୍ଥା ହୋଇଛି, ପରବର୍ତ୍ତୀ ଦିନରେ ଏମିତି ହେବନି। ସୋସାଇଟିକୁ ମିଳିଥିବା ସାର ସବୁ ଚାଷୀଙ୍କ ଆବଶ୍ୟକତାକୁ ଦିଆଯାଉଛି। ନକ୍ସଲ ବିରୋଧୀ ଅଭିଯାନରେ ବଡ଼ ସଫଳତା। ହେଲିକପ୍ଟରରେ ଆସିଲା 26 ମାଓବାଦୀଙ୍କ ମୃତଦେହ। ମାଓଗଡ଼ରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। AK-47, SLR 303 rifle ଜବତ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ମାଓ ଅପରେସନ ଚାଲିଥିଲା। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓନେତା ବାସବରାଜୁ ନିହତ। ଭୁବନେଶ୍ୱର ମେୟରକୁ କଡ଼ା ବିରୋଧ। ବିଏମସିର ୱାର୍ଡ ନମ୍ବର 14ରେ ବିରୋଧ କରିଛନ୍ତି ଲୋକେ। କାହିଁକି ନା ମେୟର କହିଥିଲେ, ଯେଉଁ ବାଂଲାଦେଶୀ ଏଠାରେ ରହି ଆଧାର କାର୍ଡ, ରାସନ କାର୍ଡ ପାଇଛନ୍ତି, ନାଗରିକତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ ହଟାଯିବ ନାହିଁ। ବାକି ଯେଉଁମାନେ ସୁବିଧା ପାଉନଥିବେ, ଏଠି ରହୁଥିବେ, ତାଙ୍କୁ ହଟାଇ ଦିଆଯିବା ଉଚିତ। ମେୟରଙ୍କ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ପରେ ଆଜି ଉତ୍ତର ଜୋନ୍ରେ ଥିବା 14 ନମ୍ବର ୱାର୍ଡକୁ ଯାଇଥିଲେ। 14 ନମ୍ବରରେ ଅଭିଯୋଗ ଶୁଣାଣି ବେଳେ ମେୟରକୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। କିଛି ଲୋକ ବାଂଲାଦେଶୀ ପ୍ରେମୀ ମେୟର ହାୟ ହାୟ ବୋଲି କଳା ପତାକା ଦେଖାଇ ବିରୋଧ କରିଥିଲେ।